ଆମେ କଥା ହେବା ତରଙ୍ଗ ଟିଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିବା ମା ମୋର ସାହା ଭରସା ସିନେମା ବିଷୟରେ। ହିରୋଇନ ଭାବରେ ଆପଣମାନେ ଦେଖିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟ୍ୟାଲେଣ୍ଟେଡ ଆକ୍ଟର ନିକିତା ମିଶ୍ରଙ୍କର ଷ୍ଟ୍ରଙ୍ଗ ପରଫର୍ମାନ୍ସ। ନିକିତାଙ୍କର କ୍ୟାରେକ୍ଟରରେ ମାର ତ୍ୟାଗ ପାଇଁ ଓ ପ୍ରେମକୁ ବହୁତ ନ୍ୟାଚୁରାଲ ଆକ୍ଟିଂରେ ପ୍ରସ୍ତୁତ କରାଇଯାଇଛନ୍ତି। ତରଙ୍ଗ ଟିଭିରେ ରିଲିଜ ହେବାକୁ ଯାଉଛି ଏହି ମୁଭିରେ ସେମିତି କିଛି ଡିଟେଲ୍ସ ଜଣା ପଡୁନାହିଁ। ଫିଲ୍ମର ଅନ୍ୟ କ୍ୟାରେକ୍ଟରମାନେ ବି ନିଜର ଭୂମିକାକୁ ପରଫେକ୍ଟ ଭାବରେ ପ୍ଲେ କରିଛନ୍ତି, ଯାହା ଦର୍ଶକଙ୍କ ମନକୁ ହୃଦୟକୁ ସ୍ପର୍ଶ କରୁଛି। ଷ୍ଟୋରି ଲାଇନ ବହୁତ ସିମ୍ପଲ କିନ୍ତୁ ହାର୍ଟ ଟଚିଂ, ଯାହା ଘରେ ବସିଥିବା ସବୁ ଜେନେରେସନକୁ କନେକ୍ଟ କରାଇ ଦେଇଛି। ଚଳଚ୍ଚିତ୍ରର ଡାଇଲଗ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସ୍କ୍ରିନକୁ ଆହୁରି ଇମ୍ପାକ୍ଟଫୁଲ କରିଦେଇଛି। କ୍ୟାମେରା ୱାର୍କ ଓ ଡାଇରେକ୍ସନ ମଧ୍ୟ ତରଙ୍ଗ ଟିଭି ଅଡିଏନ୍ସ ପାଇଁ ହାଇ କ୍ୱାଲିଟି ଏକ୍ସପିରିଏନ୍ସ ଦେବ। ଆପଣ ଯଦି ଫ୍ୟାମିଲିରେ ବସିକି ଦେଖିବେ, ତାହେଲେ ସବୁ ଜଣ ଇମୋସନାଲ ହେବେ, କିନ୍ତୁ ଏହା ଏକ ପଜିଟିଭ ମେସେଜ ସହ ଶେଷ ହେବ। ନିକିତା ମିଶ୍ରଙ୍କର ଆକ୍ଟିଂକୁ ମୁଁ ଦେବି ପର୍ସନାଲି ପାରେ। ଏଣ୍ଟରଟେନମେଣ୍ଟ, ଇମୋସନ ଓ ମେସେଜ ପୁରା ପ୍ୟାକେଜ। ଆପଣମାନେ ଏହି ୱାର୍ଲଡ ଟେଲିଭିଜନ ପ୍ରିମିୟରକୁ ମିସ୍ କରିବେନି। ତରଙ୍ଗ ଟିଭିରେ ଟେଲିକାଷ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଓପିନିଅନ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ନୂଆ ଭିଡିଓରେ।